ଯେତେବେଳେ ପ୍ରଡକ୍ସନ୍ ଠପ୍ ହେଇଯାଏ, ସ୍ୱାଭାବିକ ଭାବରେ ସେତେବେଳେ ଡିମାଣ୍ଡ ବଢ଼ିଯାଏ ଏବଂ ଡିମାଣ୍ଡ ବଢ଼ିଲା ବେଳେ ଯଦି ସପ୍ଲାଏ କମିଯିବ, ପ୍ରାଇସ୍ ଆପେ ଆପେ ବଢ଼ିବ। ସେଇଟା ହିଁ ହେଲା। ଭାରତବର୍ଷ ସାରା ସେତେବେଳେ ଥ୍ରୀ ପ୍ଲାଏ ମାସ୍କର, ଭେଣ୍ଟିଲେଟରର, ପିପିଇ ସୁଟ୍ର ଗୋଟେ ବଡ଼ ଅଭାବ ଦେଖାଗଲା। ଏଇ ପରିସ୍ଥିତିରେ ଓଡ଼ିଶା କ'ଣ କଲେ? ଓଡ଼ିଶା କ'ଣ କଲେ ତାକୁ ଆସିବା ଆଗରୁ କେନ୍ଦ୍ର ସରକାର କ'ଣ କଲେ ସେ ବିଷୟରେ ଆମେ ଟିକେ ଚର୍ଚ୍ଚା କରିବା ଏବଂ ସେଥିପାଇଁ ମୁଁ ଆପଣଙ୍କୁ ଏଇ ପାୱାର ପଏଣ୍ଟକୁ ନେବି। ନେକ୍ସଟ ପାୱାର ପଏଣ୍ଟ ଯେ 21 ମାର୍ଚ୍ଚରେ ଏ ବର୍ଷ କେନ୍ଦ୍ର ସରକାର ଅନୁଭବ କଲେ କି ଆରେ, ମାସ୍କକୁ 10 ଟଙ୍କା ପର ମାସ୍କ ବୋଲି ଆମେ ନୋଟିଫାଏ କରିବା, 10 ଟଙ୍କାରୁ ଉର୍ଦ୍ଧ୍ୱରେ କେହି ମାସ୍କ ବିକିବେ ନାହିଁ। ଏଇଟା ହେଲା ପ୍ରାଇସ୍ 10 ଟଙ୍କା। କାହିଁକି 10 ଟଙ୍କା କଲେ? ଏଥିପାଇଁ 10 ଟଙ୍କା କଲେ କି ଯେଉଁମାନେ ମ୍ୟାନୁଫ୍ୟାକ୍ଚରର୍ସ ଥିଲେ, ଯେଉଁମାନେ କଳକାରଖାନା ଲଗେଇଥିଲେ ମାସ୍କର, ସେମାନଙ୍କର ଯେତେବେଳେ ଲକଡାଉନ ଯୋଗୁଁ ସେମାନଙ୍କର ପ୍ରଡକ୍ସନ୍ ଅଟକି ଯାଇଛି, ତାଙ୍କର ଯେଉଁ ପର କ୍ୟାପିଟାଲ କଷ୍ଟ ବଢ଼ିଯାଇଛି, ସେମାନେ କହିଲେ ଆଜ୍ଞା, ଏତେ ଶସ୍ତାରେ ଆମେ ଦେଇପାରିବୁ ନାହିଁ, ଡିସଇନସେଣ୍ଟିଭାଇଜ ହେଇଗଲା। ସେତେବେଳେ ସେମାନେ କ'ଣ କଲେ? ସେମାନେ କହିଲେ ଆଜ୍ଞା, there is a scarcity, ତାର ଗୋଟେ ଅଭାବ ଦେଖାଗଲା। ଯେଉଁ ଅଭାବ ଦେଖାଗଲା, ସେତେବେଳେ କେନ୍ଦ୍ର ସରକାର ଅନୁଭବ କଲେ, ଠିକ୍ ଅଛି ଭାଇ, ଆମେ 10 ଟଙ୍କାରେ ଆପଣ ମାସ୍କ ଦିଅନ୍ତୁ। ପ୍ରାଇସ୍ ଫିକ୍ସ କରିଦେଲେ 10 ଟଙ୍କାରେ। 21 ମାର୍ଚ୍ଚରେ, ମନେ ରଖନ୍ତୁ, ଫିକ୍ସ ହେଲା। ଠିକ୍ 72 ଘଣ୍ଟା ପରେ, ଠିକ୍ 72 ଘଣ୍ଟା, 3 ଦିନ ପରେ 24 ମାର୍ଚ୍ଚରେ ସେଟା 16 ଟଙ୍କାକୁ ବୃଦ୍ଧି କରାଗଲା। ଆପଣ କହିବେ କାହିଁକି? ତା କାରଣ ହେଉଛି କେନ୍ଦ୍ର ସରକାର ଅତି ବୁଦ୍ଧିମତାର କାର୍ଯ୍ୟ କରୁଛନ୍ତି, କିଛି ଭୁଲ କରୁନାହାନ୍ତି। କେନ୍ଦ୍ର ସରକାର କ'ଣ କଲେ? ତ ସେ ଦେଖିଲେ, ମ୍ୟାନୁଫ୍ୟାକ୍ଚରର ମାନଙ୍କୁ କହିଲେ କି ଆରେ ବାବୁରେ, ତମେ 10 ଟଙ୍କାରେ ଦିଅ। ଲୋକ କହିଲେ କି ଆମେ 10 ଟଙ୍କାରେ ଦେଇପାରିବୁନୁ, କାରଣ ଆମ ପର କଷ୍ଟ ଇନକମ୍ ବଢ଼ିଯାଇଛି, ପ୍ରଡକ୍ସନ୍ ୟୁନିଟ୍ ପିଛା ବଢ଼ିଯାଇଛି। ଯେତେବେଳେ ପ୍ରଡକ୍ସନ୍ ବଢ଼ିଯାଇଛି, ଆମକୁ ପୋଷଉନି ଏଇଟା ଦେବା ପାଇଁ। ସେତେବେଳକୁ କେନ୍ଦ୍ର ସରକାର ବାଧ୍ୟ ହୋଇକିରି 10 ଟଙ୍କାକୁ 16 ଟଙ୍କା କଲେ, କାରଣ ସିଏ ଆକ୍ଚୁଆଲ ମାର୍କେଟ ସିଚୁଏସନ୍ ବୁଝିପାରିଲେ। ଆପଣ କହିବେ ନୋଟିଫିକେସନ୍ ଗୁଡ଼ିକ କ'ଣ? ଏ ପାୱାର ପଏଣ୍ଟରେ ନୋଟିଫିକେସନ୍ 1 ଆଉ 2 ଅଛି। ଏଟା ହେଲା ପ୍ରଥମ ନୋଟିଫିକେସନ୍, ଯେଉଁଥିରେ କି 21 ଆପଣଙ୍କର 10 ଟଙ୍କା କରାଯାଇଛି 21 ମାର୍ଚ୍ଚରେ। ୟାର ପିଡିଏଫ୍ ହେରିକା ସବୁ ଆମେ ଆପଣଙ୍କୁ ଦେବା, କିଛି don't worry. ଦ୍ୱିତୀୟ ନୋଟିଫିକେସନ୍ ଯେଉଁଟା ପୁଣି ଆସିଲା 24 ତାରିଖ ଦିନ, 16 ଟଙ୍କାକୁ ଫିକ୍ସ କରାଗଲା। ଏ ଦୁଇଟି ନୋଟିଫିକେସନ୍ ଆସିଲା। ଏ ଦୁଇଟି ନୋଟିଫିକେସନ୍ ଆସିଲା ପରେ କେନ୍ଦ୍ର ସରକାର, ଆମେ ଦେଖିବା ଓଡ଼ିଶାକୁ ଆସିବା ଆଗରୁ ମାସ୍କ ବିଷୟରେ ଅନ୍ୟ ରାଜ୍ୟମାନେ କ'ଣ କଲେ। ଆଜିକାଲି ଅନେକ ବାକ ବିତଣ୍ଡା ଚାଲିଛି ଅନ୍ୟ ରାଜ୍ୟମାନଙ୍କ ବିଷୟରେ। ଟିକେ ଅନ୍ୟ ରାଜ୍ୟମାନଙ୍କ ବିଷୟରେ ଆମେ ଚିନ୍ତା କରିବା। ସେମାନେ, ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ କହୁଛି ଏବଂ ତାର ୱାର୍କ ଅର୍ଡର ମଧ୍ୟ ଦେଖେଇବି ମୁଁ ପାୱାର ପଏଣ୍ଟରେ। କିଛି ଲୁଚା ଛପା ନୁହଁ, ଏମିତି ଖାଲି କାଗଜ ଦେଖେଇକି ପଳେଇବାର ନାହିଁ। ଆପଣମାନଙ୍କ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ୱାର୍କ ଅର୍ଡର ଗୁଡ଼ିକ ଯେତିକି ଆସିଥିଲା ରାଜ୍ୟମାନଙ୍କ, ସେଟାକୁ ଆମେ ପାୱାର ପଏଣ୍ଟ ଭାବରେ ଅତି ଟ୍ରାନ୍ସପାରେଣ୍ଟଲି, ଅତି ସ୍ୱଚ୍ଛତାର ସହିତ ଆପଣଙ୍କ ସାମ୍ନାରେ ରଖିବୁ। କେରଳ, ମୁଁ ୱାର୍କ ଅର୍ଡର ଗୁଡ଼ିକ ଦେଖେଇବି ପରବର୍ତ୍ତୀ ସମୟରେ। କେରଳ ଗୋଟିଏ ମାସ୍କ ଏଇ ମାର୍ଚ୍ଚ ଏପ୍ରିଲ ସମୟରେ ସେମାନେ କେତେରେ କିଣୁଛନ୍ତି? 16 ଟଙ୍କାରେ। ମହାରାଷ୍ଟ୍ର କେତେରେ କିଣିଲେ? 16 ଟଙ୍କାରେ। ଗୁଜରାଟ କେତେରେ କିଣିଲା? 20 ଟଙ୍କାରେ। କର୍ଣ୍ଣାଟକ କେତେରେ କିଣିଲା? 18 ଟଙ୍କା 74 ପଇସାରେ। ପଶ୍ଚିମବଙ୍ଗ କେତେରେ କିଣିଲା? 17 ଟଙ୍କା 70 ପଇସାରେ। ତାମିଲନାଡୁ କେତେରେ କିଣିଲା? 15 ଟଙ୍କା 96 ପଇସାରେ। ଯଦି ଆପାତତଃ ଆପଣ ଦେଖିବେ, କେରଳ 16, ମହାରାଷ୍ଟ୍ର 16, ଗୁଜରାଟ 20, କର୍ଣ୍ଣାଟକା 19, ପଶ୍ଚିମବଙ୍ଗ 18, ତାମିଲନାଡୁ 16। ଆପଣ କହିବେ ୟାର ପ୍ରମାଣ କ'ଣ କୁହନ୍ତୁ? ପ୍ରମାଣ ମୁଁ ଦଉଛି। ଏଇ ଯୋଉ ଏଟା ବି ଆପଣଙ୍କୁ ପିଡିଏଫ୍ରେ ଦିଆଯିବ। ଏଇଟା ହେଲା ୱାର୍କ ଅର୍ଡର କେରଳା ଗଭର୍ଣ୍ଣମେଣ୍ଟର। କେରଳ ଗଭର୍ଣ୍ଣମେଣ୍ଟର ଯେ ଆପଣ ତଳେ ଦେଖିବେ, ୱାର୍କ ଅର୍ଡରରେ ସ୍ପଷ୍ଟ ଭାବରେ ମେନସନ୍ଡ ଅଛି that the unit cost price is ଆପଣଙ୍କର 11 ଯେଉଁ ର ମେଟେରିଆଲ ରହିଲା, ତା ଟୋଟାଲ ହେଇକିରି ଏଟା ଆସୁଛି ଆପଣଙ୍କର 16 ଟଙ୍କାକୁ। ତାପରେ ନେକ୍ସଟ ଆସିଲା ଆପଣଙ୍କର କର୍ଣ୍ଣାଟକା। କର୍ଣ୍ଣାଟକ ତଳେ ଯଦି ଆପଣ ଦେଖିବେ, ଯେଉଁ ତାଙ୍କର ଆସିଛି, ସେଥିରେ ଆସୁଛି 17.83 per unit price. Work order ଅଛି, ୱାର୍କ ଅର୍ଡର ନମ୍ବର ଅଛି। ପଶ୍ଚିମବଙ୍ଗର ଆପଣ ଦେଖିବେ, ମଧ୍ୟବର୍ତ୍ତୀ ଭାଗରେ ଲେଖା ହେଇଛି ମାସ୍କ 40,000, ରେଟ୍ ଅଛି 15 ଟଙ୍କା। ତା ଉପରେ ଜିଏସଟି ତା ଠିକ ତଳକୁ ଲାଗିଛି। ସେଇଟାକୁ ମିଶେଇଲେ, 2 ଟଙ୍କା 70 ପଇସା ମିଶେଇଲେ ପଶ୍ଚିମବଙ୍ଗର ଆସୁଛି 17 ଟଙ୍କା 70 ପଇସା ଗୋଟେ ମାସ୍କ। ଏଇଟା ଆସିଲା ଆପଣଙ୍କ ତାମିଲନାଡୁର, କେତେ ଟଙ୍କା ଲେଖା ହେଇଛି? 15 ଟଙ୍କା 96 ପଇସା, ମାନେ 16 ଟଙ୍କା। ଆସିଲା ଗୁଜରାଟ। ଗୁଜରାଟ କେତେରେ କିଣିଛି? 20 ଟଙ୍କା। ତ ପ୍ରତ୍ୟେକଟି ବିଷୟ ଯେଉଁ ଆପଣ ଦେଖିବେ, ଆପଣ ତାହେଲେ କହିବେ, "ଏ ସସ୍ମିତ ବାବୁ, ଏମାନେ ତାହେଲେ କ'ଣ ଭୁଲ କଲେ?" ନାଇଁ ଆଜ୍ଞା, ଏମାନେ ଠିକ କଲେ। ଏଇ ରାଜ୍ୟମାନେ ଠିକ କରିଛନ୍ତି।
ଯେମିତି ଓଡ଼ିଶା ରାଜ୍ୟ ଠିକ୍ କଲା, ଏଇ ରାଜ୍ୟମାନେ ମଧ୍ୟ ଠିକ୍ କଲେ। କ'ଣ ଠିକ୍ କଲେ? ଆରେ ଭାଇ, ନିଜର ଜୀବନ ଜୀବିକା ଆମର ଲୋକଙ୍କର ବଞ୍ଚେଇବା ନା ବଞ୍ଚେଇବା ନାହିଁ? ମାସ୍କର ଟଙ୍କାଏ ଆଠଣା ଚାରଣା ଗଣିବା ନା ମଣିଷ ଜୀବନକୁ ଆମେ ପ୍ରୋଟେକ୍ସନ ଦେବା, ମଣିଷ ଜୀବନ ବଞ୍ଚେଇବା କରୋନାରେ?